ମମି ଆଉ ଡାଡି ଏକାଠି ହେଇପାରିଲେ। ଆମକୁ ଏତେ ବଡ଼ ବିପଦରୁ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ଭୋଳା ବାବା। ତମେ ସବୁବେଳେ ଆମ ସହିତ ଏମିତି ରହିଥାଅ ପ୍ରଭୁ। ଆମ ସହିତ ଯିଏ ଅନ୍ୟାୟ ଅତ୍ୟାଚାର କରୁଛି, ତମେ ତାଙ୍କୁ ସଦ୍ବୁଦ୍ଧି ଦିଅ, ସେ ଯେମିତି ତାଙ୍କ ଭୁଲକୁ ବୁଝିପାରି ଠିକ ରାସ୍ତାକୁ ଫେରି ଆସିବେ। ସମସ୍ତଙ୍କ ମଙ୍ଗଳ ପାଇଁ ବିବେକ ବାବୁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ସେ ସଫଳ ହେବା ପାଇଁ ତମେ ତାଙ୍କୁ ସାହାଯ୍ୟ କର ପ୍ରଭୁ। ଦେବା ସାର୍ ନିଜ ସ୍ୱାର୍ଥ ପାଇଁ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ସେ କୋଉଟା ଭୁଲ କୋଉଟା ଠିକ କିଛି ବୁଝିପାରୁନାହାନ୍ତି। ତାଙ୍କୁ ଠିକ ରାସ୍ତାକୁ ଫେରେଇ ଆଣ। ସିଏ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି, ତମେ ତାଙ୍କୁ ଠିକ ରାସ୍ତାକୁ ଫେରେଇ ଆଣ।
ମୁଁ ମୋର ଠିକ ରାସ୍ତାରେ ଅଛି ସୁନୟନା। ବହୁତ ହେଇଗଲା ସୁନୟନା, ବହୁତ ହେଇଗଲା। ମୁଁ ବହୁତ କଷ୍ଟ ସହିଲିଣି, ହେଲେ ଆଉ ନୁହେଁ। ତମେ କ'ଣ ଚାହୁଁଛ ମତେ ସଫା ସଫା କୁହ। ମୋ ସାଥ ଦବ ନା ନାହିଁ? ମୋ ସାଥ ଦବ ନା ନାହିଁ?
ଦେଖନ୍ତୁ ଦେବା ସାର୍।
ନାଇଁ, ମୁଁ ଆଉ କାହା କଥା ଶୁଣିବିନି। ଏବେଠୁ ସମସ୍ତେ ମୋ କଥା ଶୁଣିବେ। ମନେ ରଖ ସୁନୟନା, ଏବେ ତମେ ଆସିବ ମୋ ପାଖକୁ ଆଉ ମୋ ଗୋଡ଼ ଧରିକି କାନ୍ଦି କାନ୍ଦି କହିବ, ପ୍ଲିଜ୍ ଦେବା ସାର୍, ମୋତେ ନିଜର କରିନିଅନ୍ତୁ। ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ଦେବା ସାର୍, ମୋତେ ପ୍ଲିଜ୍ ନିଜର କରିନିଅନ୍ତୁ। ମୁଁ ଯାହା କହିଲି ସେଇଆ ହବ। କାଲି ତମେ ମୋ ପାଖକୁ ନିଶ୍ଚୟ ଆସିବ ଆଉ ମୋ ନାଁ ସହିତ ତମ ନାଁ ନିଶ୍ଚୟ ଯୋଡ଼ି ହେବ, ସୁନୟନା ଦେବା ଚୌଧୁରୀ। ମୋ ପରିଚୟରେ ତମେ ପରିଚିତ ହେବ। ଆଉ ଏଇଟା ତମକୁ ମୋର ଓପନ୍ ଚ୍ୟାଲେଞ୍ଜ।
ସୁନୟନା, କ'ଣ ହେଲା? ତମେ ଏମିତି ଟେନସନରେ ଥିଲାବେଳେ ଦେଖାଯାଉଛ, କ'ଣ ହେଇଛି? ସତରେ ସୁନୟନା, ତମ ମୁହଁରେ ହସ ଛଡ଼ା ଦୁଃଖ ଜମା ବି ଭଲ ଲାଗେନି। ଆରେ କୁହ ସୁନୟନା, କ'ଣ ଭାବୁଛ ତମେ? କ'ଣ ହେଇଛି ତମର?